କେଜରିୱାଲଙ୍କ ଶୀର୍ଷ ମହଲର ହେବ ତଦନ୍ତ। ସରକାରୀ ବାସଭବନ ସିକ୍ସ ଫ୍ଲାଗଷ୍ଟାଫ ବଙ୍ଗଲୋ ନବୀକରଣ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। 8 ଏକର ଜାଗାରେ ବିଳାସମୟ ବଙ୍ଗଲୋ ପାଇଁ ନିର୍ମାଣ ନିୟମ ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବେ ସିପିଡବ୍ଲ୍ୟୁଡି। ଓଡ଼ିଶାରେ ସଂଗଠନ ମଜବୁତ କରିବ କଂଗ୍ରେସ। ପ୍ରଦେଶ କଂଗ୍ରେସ ମୁଖ୍ୟଙ୍କ ସହିତ ମିଶି କାମ କରିବେ କହିଲେ ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଆଗକୁ ଯାହା ଯାହା ଚ୍ୟାଲେଞ୍ଜ ଆସିବ କରିବୁ ସାମ୍ନା। ଓଡ଼ିଶାର ଜଳ, ଜଙ୍ଗଲ, ସାମାଜିକ ନ୍ୟାୟକୁ ନେଇ ଲଢ଼ିବା, ଓଟିଭିର ପ୍ରତିକ୍ରିୟାରେ କହିଲେ ଅଜୟ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ତାରା ବାହିନୀପତିଙ୍କ ଟାର୍ଗେଟ। ମନ୍ତ୍ରୀ କୃଷ୍ଣ ପାତ୍ର କଲେକ୍ସନରେ ମାତିଛନ୍ତି ମନ୍ତବ୍ୟକୁ ନେଇ ବିବାଦ। ତାରାଙ୍କୁ ଚ୍ୟାଲେଞ୍ଜ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ପ୍ରମାଣ ଦିଅ, ନିଆଯିବ କାର୍ଯ୍ୟାନୁଷ୍ଠାନ। ପିଇଓଙ୍କୁ ଧମକାଇ ଲୁଟିନେଲେ 8,60,000। ଜୟପୁର ବୋରିଗୁମା ବଡ଼ିଗାଁ ପିଇଓଙ୍କଠାରୁ ଲୁଟିନେଲେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଛୁରୀ ଦେଖାଇ ମାଡ଼ ମାରି ଟଙ୍କା ନେଇଯାଇଥିବା ଅଭିଯୋଗ। ଭତ୍ତା ଟଙ୍କା ବଣ୍ଟନ ପାଇଁ ଯାଇଥିଲା ଟଙ୍କା। ଥାନାରେ ଏତଲା, ପୋଲିସର ତନାଘନା। 3 ଦିନ ପରେ ବନ୍ଦ ଘର ଭିତରୁ ମିଳିଲା ତିନି ଝୁଲନ୍ତା ମୃତଦେହ। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଅଭାବନୀୟ ଘଟଣା। ବାପା, ଝିଅ ଆଉ ନାତିର ମୃତଦେହ ଉଦ୍ଧାର। ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି ସଦର ଥାନା ପୋଲିସ। ମହାକୁମ୍ଭ ରଚୁଛି ବିଶ୍ୱ ରେକର୍ଡ। ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 50 କୋଟି ଶ୍ରଦ୍ଧାଳୁ। ସବୁଠୁ ବଡ଼ ଯୋଗ, ବଡ଼ ମନ୍ତ୍ର ଉଚ୍ଚାରଣକୁ ନେଇ ହେବ ଗିନେସ୍ ବୁକ୍ ଅଫ୍ ରେକର୍ଡ। 3 ଦିନରେ ଏକାଧିକ ନୂଆ କୀର୍ତ୍ତି ପାଇଁ ପହଞ୍ଚିଲାଣି Guinness team. Bank loan ଆଉ ଗୋଲ୍ଡ ଲୋନ୍ ଅଫର ଭଳି ଗୁପଚୁପ୍ ବ୍ୟବସାୟର ବମ୍ପର ଅଫର। 99,000 ଟଙ୍କା ଦିଅନ୍ତୁ, ଜୀବନସାରା ପେଟ ଭରି ଖାଆନ୍ତୁ ଗୁପଚୁପ୍। ମହାରାଷ୍ଟ୍ରର ନାଗପୁରରେ ବିଜୟ ଗୁପ୍ତାଙ୍କ ବିଜନେସ୍ ପ୍ଲାନ୍ ସୋସିଆଲ ମିଡିଆରେ ଭାଇରାଲ ପରେ ତାଙ୍କ ଦୋକାନରେ ବଢୁଛି ଗ୍ରାହକଙ୍କ ସଂଖ୍ୟା। ଦିନିକିଆ, ମାସିକିଆ ଅଫର ମଧ୍ୟ ରଖିଛନ୍ତି ବିଜୟ।